ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା, ଯେଉଁଟାକି ଅସଫଳତା ଭିତରେ ସଫଳତା ଲୁଚି ରହିଛି। ପ୍ରଥମ ଚେଷ୍ଟାରେ ଯଦି ଆପଣଙ୍କ ଉଦ୍ଦେଶ୍ୟ ସଫଳ ହୋଇନାହିଁ, ତାହେଲେ କ'ଣ ମନ ଭିତରେ ଏହାକୁ ପୋଛିଦେବା? ନା, ପ୍ରଚେଷ୍ଟା ଦୃଢ଼ ହୋଇ ରହିବା ଦରକାର। ସଫଳତା ନ ମିଳିବା ପର୍ଯ୍ୟନ୍ତ ତା ପଛରେ ଚାଲନ୍ତୁ, ଦୌଡ଼ନ୍ତୁ, କେମିତି ପହଞ୍ଚିବେ ସେଇ ଚିନ୍ତା କରନ୍ତୁ। ଆଉ ଦୃଢ଼ତା ଓ ପ୍ରତିବାଦରେ ଆପଣଙ୍କର ବ୍ୟକ୍ତିତ୍ୱ ମହତ୍ତ୍ୱପୂର୍ଣ୍ଣ ସ୍ୱତଃ ଗୋଟେ। କୌଣସି ଜିନିଷ ପ୍ରତି କେବଳ ଆଗ୍ରହ ପ୍ରକାଶ କରିଦେଲେ ତାହା ହେବ ନାହିଁ, ଏଥିପାଇଁ ପ୍ରତିବଦ୍ଧତା ଜରୁରୀ। ଏହା ମଧ୍ୟ ସମ୍ଭବ ଯେ ଅସଫଳତା ଭବିଷ୍ୟତର ସଫଳତା ପାଇଁ ଆପଣଙ୍କ ଭିତରେ ଦୃଢ଼ ନିଶ୍ଚୟ ଆବଶ୍ୟକ କରିପାରେ। କିନ୍ତୁ ନିଜ ଅସଫଳତାର ମୂଲ୍ୟାଙ୍କନ କରି ଦେଖନ୍ତୁ ଯେ ଏଥିରୁ ଆପଣ କ'ଣ ଶିଖିଲେ। ଅଧିକ ସଫଳତା ପାଇଁ ଏହା ମୂଲ୍ୟାଙ୍କନକୁ ନିଜ ନଜରରେ ରଖନ୍ତୁ, ପ୍ରୟାସ କରନ୍ତୁ। ଧନ୍ୟବାଦ।
ଓଡ଼ିଆ କଥା ଚ୍ୟାନେଲଟିକୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ହଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ଦ୍ୱାରା ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ପଠାଇବୁ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ।